ଘରୁ ବାହାରିବା ପୂର୍ବରୁ ଏହି 7ଟି କଥା ମନେ ରଖନ୍ତୁ, ନହେଲେ ଆପଣଙ୍କ କାମ ବି ହେବ ନାହିଁ ସଫଳ। ଜାଣନ୍ତୁ କେଉଁ ବାର ଦିନ କ'ଣ କରିବା ଉଚିତ ଓ ଘରୁ ବାହାରିବା ଉଚିତ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ନୂଆ କରି ଆମର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରିଦିଅନ୍ତୁ ଓ ବେଲ୍ ଆଇକନ୍ ଟିକେ ବଜାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ରବିବାର ଦିନ ଘରୁ ପାନ ଖାଇକି ବାହାରନ୍ତୁ, କାମ ସଫଳ ହେବ।
ସୋମବାର ଦିନ ଘରୁ ଆଇନା ଦେଖି ବାହାରିଲେ ଦିନ ମଙ୍ଗଳମୟ ହେବ।
ମଙ୍ଗଳବାର ଦିନ ଗୁଡ଼ ଖାଇକି ବାହାରିଲେ ସବୁ କାମରେ ସଫଳତା ମିଳିବ। ବୁଧବାର ଦିନ ଧନିଆ ଖାଇକି ବାହାରିବା ଶୁଭ ହୋଇଥାଏ। ଗୁରୁବାର ଦିନ ଜିରା ଖାଇକି ଗଲେ କାମ ଭଲ ହୋଇଥାଏ। ଶୁକ୍ରବାର ଦିନ ଦହି ଖାଇକି ଗଲେ ଶୁଭ ହେବ ଏବଂ ଭାଗ୍ୟ ସାଥ ଦେଇଥାଏ।
ଶନିବାର ଦିନ ଘରୁ ବାହାରିବା ପୂର୍ବରୁ ମନ୍ଦିରର ପ୍ରଣାମ କରିକି ଯାଆନ୍ତୁ, ଖରାପ ସମୟ ଟଳିଯିବ। ଆପଣ ତ ଜାଣିଲେ ଫ୍ରେଣ୍ଡସ୍, କେଉଁ ବାର ଦିନ କ'ଣ କରିବା ଉଚିତ। ଏଇ କଥାକୁ ଧ୍ୟାନ ରହି କ'ଣ ଖାଇବା, କ'ଣ କେମିତି କରିବା କେଉଁ ବାର ଦିନ, ଆପଣ ତ ସମସ୍ତେ ଜାଣିଲେ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲା ବୋଲେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ और ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏମିତି ଏମିତି ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି କହି ରଖୁଛି। ଧନ୍ୟବାଦ, ନମସ୍କାର।